ଘର ସମ୍ମୁଖରୁ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଟିଟଲାଗଡ଼ ସହରରେ ଘର ସମ୍ମୁଖରୁ 1.5 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ଲୁଟ୍ ହୋଇଛି। ଘର ସମ୍ମୁଖରେ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁଇ ଜଣ ଲୁଟେରା ଏକ ନୀଳ ରଙ୍ଗର ପଲସରରେ ଆସି ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି। ଟିଟଲାଗଡ଼ ପୋଲିସ ଘଟଣା ସମ୍ପର୍କରେ ଖବର ପାଇବା ପରେ ସିସିଟିଭି ଫୁଟେଜକୁ ଯାଞ୍ଚ କରିଛନ୍ତି। ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ ଟିଟଲାଗଡ଼ ରିପୋର୍ଟର ସନତ କୁମାର ପାଢ଼ୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସନତ, ଟିଟଲାଗଡ଼ ଅଞ୍ଚଳରେ ଘର ସମ୍ମୁଖରୁ 1.5 ଲକ୍ଷ ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ପୁରା ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ ସୁନିତା, ଆଜି ସକାଳ ପ୍ରାୟ 10:30 ସମୟରେ ଟିଟଲାଗଡ଼ର ଜଣେ ସାମ୍ବାଦିକ ତାଙ୍କ ଶ୍ୱଶୁରଙ୍କ ସାଙ୍ଗରେ ଟିଟଲାଗଡ଼ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ମୁଖ୍ୟ ବ୍ରାଞ୍ଚରୁ ତାଙ୍କ ଶ୍ୱଶୁରଙ୍କର ପେନସନ ପଇସା 1.5 ଲକ୍ଷ ଟଙ୍କା ଉଠାଇ ଘରକୁ ଯାଉଥିଲେ। ଘରକୁ ଯିବା ସମୟରେ ତାଙ୍କ ଘର ଗେଟ୍ ପାଖରେ ପହଞ୍ଚିବା ପରେ ଗେଟ୍ ଖୋଲୁଥିବା ବେଳେ ତାଙ୍କର ପଛେ ପଛେ ଦୁଇ ଜଣ ଯୁବକ ପଲସର ଗାଡ଼ିରେ ଆସି ତାଙ୍କ ହାତରୁ ବ୍ୟାଗଟାକୁ ଝାମ୍ପି ପଳେଇଗଲେ। ସାଙ୍ଗେ ସାଙ୍ଗେ ସେ ସାମ୍ବାଦିକ ଜଣକ ତାଙ୍କୁ ପଛରେ ବହୁତ ଗୋଡେଇବା ପରେ ବି ବହୁତ ଜୋରରେ ସେମାନେ ସ୍ପିଡରେ ଗାଡି ନେଇକି କୁଆଡେ ଅନ୍ତର୍ଦ୍ଧାନ ହେଇଗଲେ ସହର ଭିତରେ, ତାଙ୍କ କିଛି ଖବର ମିଳିଲାନି ସୁନିତା।
ଏବଂ ପୋଲିସ ତଦନ୍ତ ସନତ ଆରମ୍ଭ କରିଛି, କିଛି ଲିଡ୍ ମିଳିଛି କି?
ହଁ, ସେମାନେ ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନରେ ଯାଇକି କମ୍ପ୍ଲେନ କରିବା ପରେ ପୋଲିସ ଟିଟଲାଗଡ଼ ଷ୍ଟେଟ ବ୍ୟାଙ୍କକୁ ଯାଇକି ସିସିଟିଭି ଯାଞ୍ଚ କରିଛି ଏବଂ ଯୋଉ ରାସ୍ତାରେ ସେମାନେ ଯାଇଥିଲେ ସେଇ ରାସ୍ତାରେ ସିସିଟିଭି ଗୁଡାକ ଯାଞ୍ଚ କଲା ପରେ ତାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ଗୋଟେ କଥା ମୁଁ କହି ରଖିବି ସୁନିତା, ପ୍ରାୟ ପ୍ରତ୍ୟେକ ମାସରେ 3 ଥର 4 ଥର ଟିଟଲାଗଡ଼ରୁ ଏମିତି ବ୍ୟାଙ୍କ ମାନଙ୍କ ସାମ୍ନାରୁ ଲୁଟ୍ ହଉଛି ଏବଂ ଲୁଟେରା ମାନେ ନିର୍ଭୟରେ ଯାଇକି ବ୍ୟାଙ୍କ ଭିତରେ ପୁରା ଆକାଉଣ୍ଟ କାଉଣ୍ଟର ପାଖରେ ଛିଡା ହେଇ ଦେଖୁଛନ୍ତି କୋଉ ଲୋକ ପଇସା ଉଠଉଛି ନାହିଁ। କିନ୍ତୁ ପୋଲିସର କୌଣସି ପ୍ରକାର ସେମିତି ପଦକ୍ଷେପ ଏଠି ଗ୍ରହଣ କରାଯାଉନି, ଯାହାକୁ ନେଇ ଟିଟଲାଗଡ଼ରେ ଜନ ଅସନ୍ତୋଷ ଦିନକୁ ଦିନ ବଢିବାରେ ଲାଗିଛି ସୁନିତା।
ନିହାତି, ଯେମିତି ଆପଣ ସନତ କହିଲେ ଯେ ଏ ପ୍ରକାର ଘଟଣା ବାରମ୍ବାର ଘଟୁଛି ଏବଂ ଯେଉଁ ସମୟରେ ଯେଉଁମାନେ ଜମାକାରୀମାନେ ବ୍ୟାଙ୍କକୁ ଯାଉଛନ୍ତି, ସେମାନେ ଲକ୍ଷ୍ୟ ରଖୁଛନ୍ତି ଏବଂ ଫେରୁଥିବା ସମୟରେ ଟଙ୍କା ଉଠାଇ ଲୁଟ୍ ହେଉଛି। ତ ଏ ପ୍ରକାର ଘଟଣା ଘଟି ଚାଲିଛି, କିନ୍ତୁ ପୋଲିସ ପକ୍ଷରୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବ ବା କିଭଳି ୟାକୁ ରୋକାଯିବ, ସେ ସମ୍ପର୍କରେ କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି କି, ଯୋଜନା ପ୍ରସ୍ତୁତ କରାଯାଉଛି କି?
ହଁ, ପୋଲିସ ତା ବାଟରେ ତା କାମ କରୁଛି, ସେ ସିସିଟିଭି ଫୁଟେଜ ନଉଛି, ତଦନ୍ତ ନାଁରେ ଗୋଟେ ମାମଲା ରୁଜୁ କରୁଛି। ଦିନେ 2 ଦିନ ସେମାନଙ୍କୁ ଟିକେ ତଦନ୍ତ କଲା ପରେ ତାକୁ ଫାଇଲଟାକୁ ଶୀତଳ କରି ରଖିଦଉଛି, ଫାଇଲଟା ପଡି ରହୁଛି, ଆଉ କୌଣସି ପ୍ରକାର ସେମିତି ପଦକ୍ଷେପ ନେଉନାହାନ୍ତି। ଯେହେତୁ ଟିଟଲାଗଡ଼ ଗୋଟେ ମୁଖ୍ୟ ଜଙ୍କସନ, ରେଲୱେ ଜଙ୍କସନ ଏବଂ ଟିଟଲାଗଡ଼ କଳାହାଣ୍ଡି, ନୂଆପଡା, ବଲାଙ୍ଗୀର, ବରଗଡ଼ ଡିଷ୍ଟ୍ରିକ୍ଟ, ଏପରିକି ଛତିଶଗଡ଼ ରାଜ୍ୟକୁ ମଧ୍ୟ ରାସ୍ତା ଗୁଡାକ ସଂଯୋଗ କରୁଛି। ସେଥିପାଇଁ କୋଉ ବାଟୁ ସେମାନେ ଆସୁଛନ୍ତି, କୁଆଡେ ପଳଉଛନ୍ତି, ପୋଲିସ ମଧ୍ୟ ତାର କିଛି ଖୋଜ ଖବର ପାଇପାରୁନି।
ତ ଏ ଅପରାଧୀଙ୍କୁ ଧରିବା ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ସନତ, ପୋଲିସ ଆଗରେ।
ହଁ, ପୋଲିସ ପାଇଁ ତ ଏଇଟା ବଲାଙ୍ଗୀର ପୋଲିସ ଏବଂ ଟିଟଲାଗଡ଼ ପୋଲିସ ପାଇଁ ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେଇଯାଇଛି। କାହିଁକି ଏମାନେ ଟିଟଲାଗଡ଼ର କିଛି ଲୋକଙ୍କର ସାହାରା ନେଇକି ପ୍ରାୟ ଅନ୍ୟ ଅନ୍ୟ ଜିଲ୍ଲାରୁ ଆସିକି ଟିଟଲାଗଡ଼ରେ ଲୁଟ୍ କରିକି ପଳେଇ ଯାଉଛନ୍ତି ଏବଂ ବାରମ୍ବାର 2 ଦିନରେ 3 ଦିନରେ ଏମିତି ଥରେ ଥରେ ଛୋଟ ମୋଟ ଘଟଣା ଘଟୁଛି। କେତେବେଳେ କାହାକୁ ମାନେ ଗାଡିରୁ ଠେଲି ଦେଇକି ମଧ୍ୟ ପଇସା ଧରିକି ପଳଉଛନ୍ତି, ଏମିତି ବି ଘଟଣା ଦେଖିବାକୁ ମିଳୁଛି ସୁନିତା।
ସନତ, ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଏ ପ୍ରକାର ଘଟଣା ବଢି ଚାଲିଛି ଏବଂ ଏହା ଭିତରେ ପୋଲିସ ପୂର୍ବରୁ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି? ପୂର୍ବରୁ ଯୋଉ ଏସବୁ ଘଟଣା ଘଟିଥିଲା, କେହି ଅଭିଯୁକ୍ତ ବା ଦୁର୍ବୃତ୍ତମାନେ ଧରା ପଡ଼ିଲେଣି କି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ଅଭିଯୁକ୍ତକୁ ଧରି ପାରିନି। କିନ୍ତୁ ଏହାକୁ ନେଇ ଟିଟଲାଗଡ଼ ଜନ ଅସନ୍ତୋଷ ଦିନକୁ ଦିନ ବଢିବାରେ ଲାଗିଛି। ଟିଟଲାଗଡ଼ ସହରରେ ପ୍ରତ୍ୟେକ ଛକରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ବାରମ୍ବାର ଟିଟଲାଗଡ଼ବାସୀ ଦାବି କରି ଆସୁଥିଲେ ମଧ୍ୟ କଣ ପ୍ରଶାସନିକ ତରଫରୁ, ପୋଲିସ ତରଫରୁ କିମ୍ବା ପୌର ପରିଷଦ ତରଫରୁ କୌଣସି ପଦକ୍ଷେପ ବର୍ତ୍ତମାନ ତକ ନିଆଯାଇ ନାହିଁ, ଯାହାଦ୍ୱାରା ବାରମ୍ବାର ଏମିତି ଘଟଣା ଗୁଡାକ ଘଟିବାରେ ଲାଗିଛି। ଏବଂ ସହରରେ ପୋଲିସ ବ୍ୟବସ୍ଥା ଯୋଉ ଅଛି ସେଟା ବି ମାନେ ଏମିତି କିଛି ଆଖି ଦୃଶିଆ ଜଣା ପଡୁନି କିଛି ସୁନିତା।
ବହୁତ ଧନ୍ୟବାଦ ସନତ। ସନତ କୁମାର ପାଢ଼ୀ ଆମ ଟିଟଲାଗଡ଼ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଟିଟଲାଗଡ଼ରେ ଲୁଟି ନେଇଛନ୍ତି ଦୁର୍ବୃତ୍ତ 1.5 ଲକ୍ଷ ଟଙ୍କା। ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିବା ସମୟରେ ଲୁଟ୍ ହୋଇଛି ଘର ସାମ୍ନାରୁ। ପୋଲିସ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି।